ହ୍ୟାଲୋ ଭାଇ, ନମସ୍କାର। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ମୋର ନୂଆ ବ୍ଲଗ୍କୁ। ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଜି ମୁଁ ଯାଉଛି ଗୋଟେ ଫ୍ରେଣ୍ଡକୁ ଭେଟିବା ଲାଗି। ପ୍ରାୟ ଗୋଟେ ବର୍ଷ ପରେ ଆଜି ମୁଁ ଭେଟିବା ପାଇଁ ଯାଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଚାଲନ୍ତୁ ଯିବା, ଭେଟି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। କିଛି ସ୍ମୃତି ସେୟାର କରିବି ଆପଣମାନଙ୍କ ସହିତ। ଯେତେବେଳେ ମୋର ଏଇ ଜାଗାରେ ପୋଷ୍ଟିଂ ହେଇଥିଲା, ସେତେବେଳେ ମୁଁ ଭାବୁଥିଲି ମୁଁ କେମିତି ଯିବି ସେଠି, କେମିତି ଲୋକ ସବୁ ରହିବି କେମିତି। ଯେତେବେଳେ ଫାଷ୍ଟ ଜଏନ୍ କଲି ଆସିକି ଅଫିସରେ, ସେତେବେଳେ ଏହି ମ୍ୟାଡ଼ାମ୍ ଯାହାକୁ ମୁଁ ଦେଖା କରିବାକୁ ଯାଉଛି, ସିଏ ମୋତେ ବହୁତ ହେଲ୍ପ କରିଥିଲେ। ଫାଷ୍ଟ ଟାଇମ୍ ମୁଁ ଘର ଛାଡ଼ିକି, ସମସ୍ତଙ୍କୁ ଛାଡ଼ିକି ଆସିଥିଲି। ଫାଷ୍ଟ ଟାଇମ୍ ବାହାରେ ଜାଣ ରହିଥିଲି ମୁଁ। ଆଉ ସେଇ ଟାଇମ୍ରେ ସିଏ ହିଁ ମୋତେ ସପୋର୍ଟ କରିଥିଲେ, ବହୁତ ନିଜର ଫିଲ୍ କରେଇଥିଲେ। ଆଉ ତାଙ୍କ ସହିତ ହିଁ ମୁଁ ସବୁକିଛି ସେୟାର କରିପାରୁଥିଲି। ଆଉ ଯେତେ ଟେନସନ୍, ଯେତେ ଯାହା ହେଲେ ବି ସେ ରହୁଥିଲେ ମୋ ପାଖରେ। ସେଥିପାଇଁ ସେ ମୋ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ, ବହୁତ ବହୁତ କିଛି। ମୋର ଏଇ 2 ମାସ 3 ମାସ ଏଠି ଯେଉଁଠି ରହିଥିଲି, ସିଏ ହିଁ ମୋର ପ୍ରକୃତ ବନ୍ଧୁ ଥିଲେ ଆଉ ନିସ୍ୱାର୍ଥପର ବନ୍ଧୁ। ଦୁଇ ଜଣ ଯୁଆଡ଼େ ଯାଉଥିଲୁ ଯାଉଥିଲୁ, ଖାଉଥିଲୁ, ପିଉଥିଲୁ, ସବୁକିଛି। ମେସ୍ରେ ଖାଇବା ମୋର ମିଲ୍ ପଡ଼େ, କିନ୍ତୁ ମୁଁ ଆସିକି ତାଙ୍କ ସହିତ ତାଙ୍କ ରୁମ୍ରେ ଖାଏ। ବହୁତ ଭଲ କେୟାରିଂ ଥିଲେ ସିଏ। ମୁଁ ନ ଖାଇଲେ ସେ ଖାଉନଥିଲେ। ହଁ, ତୁମେ ଖାଇବନି ତ ମୁଁ ଖାଇବିନି। ବହୁତ ପ୍ରକାର ସ୍ମୃତି ଅଛି ତାଙ୍କ ସହିତ। ଆଉ ସେଥିପାଇଁ ମୁଁ ଆଜି ଗୋଟେ ବର୍ଷ ପରେ ଦେଖା କରିବାକୁ ଆସିଛି। ଯାହାକୁ ଦେଖା କରିବାକୁ ଆସିଥିଲି ସିଏ ଏବେ ଆମେ ଆସି ପହଞ୍ଚିଗଲୁ ଯେଉଁଠି ପହଞ୍ଚିବାର ଥିଲା। ଏଇଠି ମୋ ଫ୍ରେଣ୍ଡ, ୟାକୁ ଦେଖା କରିବା ପାଇଁ ମୁଁ ଏତେ ବାଟରୁ ଆସିଛି। ଆମେ ଟିକେ ଲଞ୍ଚ କରୁଛୁ। ଲଞ୍ଚ କରିସାରିଲା ପରେ ପୁଣି ଦେଖା ହେବ ପାର୍କରେ। କୁହ ପ୍ରତିମା ମ୍ୟାଡ଼ାମ୍, କିଛି କୁହ।
ନାଇଁ, କିଛି କହିବାକୁ ଆଉ ନାହିଁ ତମକୁ।
କାହିଁକି?
ରହିବନି ଆଉ ତମେ ଆମର ହେଇକି ଅଛ।
ଓ ଆଚ୍ଛା, ତାପରେ?
ସରିଲା ଆଉ।
ରାଗି ଯାଉଛନ୍ତି ମ୍ୟାଡ଼ାମ୍ ମୁଁ ପଳଉଛି ବୋଲି। ଆଉ ପୁଣି ଥରେ ଦେଖା ହେବ। ବର୍ଷା କାହିଁକି? ବହୁତ ଜଲ୍ଦି।
ଗୋଟେ ବର୍ଷ ହେଇଗଲା ଦେଖା ହବ ବୋଲି କହିକି ହେଇନି। ତାପରେ ପୁଣି କେବେ ଦେଖା ହବ? ଆଉ 2-4 ବର୍ଷ ପରେ ବୋଧେ।
ନା, ବହୁତ ଜଲ୍ଦି।
ବହୁତ ଶୀଘ୍ର। ଆଉ ଦେଖା ହବନି।
ଟିକେ ଫ୍ରେଣ୍ଡସ୍ ମାନେ କହିଦେଲେ ତାଙ୍କୁ ଟିକେ ନ ରାଗିବା ପାଇଁ।
ଆଉ ଦେଖା ହବନି।
ଦେଖା ହବ।
ଦେଖା ହବନି।
ହବ।
ଗୋଟେ ଥର ଦେଖା କରିବା ପାଇଁ ଗୋଟେ ବର୍ଷ ଲାଗିଗଲା ଯେତେବେଳେ, ଆଉ ଥରେ ଦେଖା ହେବା ପାଇଁ ଆଉ କେତେ ବର୍ଷ ଲାଗିବ କିଏ କହିପାରିବ?
ଆଉ ଥରେ 6 ମାସ
ଆଉ ଯଦି ଦେଖା ନ
ଯାଇଥିଲେ।
ହବ।
ତ ମୁଁ ପଳେଇବି ନା।
କୁଆଡ଼େ?
ତାପରେ?
ମୁଁ କ'ଣ ଯାଇପାରିବିନି ଭଦ୍ରକ?
ଆମେ ଜାଣିଛୁ ତମେ ଯାଇଥିଲ ରଜରେ। ଏଇ ରଜରେ କହି କହି ଯାଇଥିଲେ ତ।
ମୁଁ ତାଙ୍କୁ ନେଇକି ଯିବି, ଆମେ ଯିବୁ ଆଖଣ୍ଡଳମଣି ବୁଲିବାକୁ।
ମୁଁ ଶୁଣିଛି, ଏଇଟା ପୁରୁଣା ହେଇଗଲାଣି କଥା। ମୁଁ କିଛି କହିବିନି।
ଟିକେ କ'ଣ କହିବି?
ମୁଁ ରାଗିଛି। ତମ ରାଗିଛି।
କେତେ ଜୋରେ? କେତେ ଜୋରେ?
ଏତେ।
ରାଗ କ'ଣ କଲେ ଶାନ୍ତ ହବ?
ନାଇଁ, ରାଗ କେବେ ଶାନ୍ତ ହବନି, ରହିବ ସବୁବେଳେ ପାଇଁ। ତମେ ଛାଡ଼ିକି ପଳେଇ, ତମେ ଆମର ହେଇକି ଅଛ କି? ଆମର ଯଦି ହେଇଯିବ ତାହେଲେ
ତମର ନୁହଁ କି?
ତମେ ଆସିବ ପୁଣି ଫେରିବ।
ନୁହଁ ପ୍ଲାଣ୍ଟିନମ୍ ମୋର ତମେ।
ଯଦି ମୋ ପାଖକୁ ଫେରିକି ଆସିବ ତାହେଲେ
ଚାରିଜଣ ଏକାଠି।
ଆମେ ଆଉ ଏକାଠି ହେଇପାରିବୁ? ଇଏ ଯିଏ ଆଠଗଡ଼ରୁ ଘର ଛାଡ଼ିକି ପଳେଇଲାନି, ସେ ଭଦ୍ରକ ଯିବ ଏତେ ବାଟ।
ଏବେ ଛାଡ଼ିବ, ସବୁ ଛାଡ଼ିବ।
କିଛି ନାହିଁ, ମିଛ କଥା।
କହିଦିଅ ମତେ ଭଲ ପାଉଛ କି ନାଇଁ କହିଦିଅ।
ଦୁଃଖର ବିଷୟ। ହୁଁ, ତମକୁ ଭଲ ପାଉଛି, କିନ୍ତୁ କହିବିନି।
ଆଜି ଫାଷ୍ଟ ଟାଇମ୍ କହିଲା।
ତମକୁ ଭଲ ପାଉଛି କିନ୍ତୁ କହିବିନି। ଏତେ ଭୁଲି ଯାଇଛ।
ମୁଁ କାହିଁ ଭୁଲି?
ସେଥିପାଇଁ କଲ୍ ନାହିଁ, କିଛି ନାହିଁ। ଯଦି ମୁଁ କେତେବେଳେ କଲ୍ କରିଥିବି, ମ୍ୟାଡ଼ାମ୍ ସହିତ କଥା ହେବେ।
ହଁ, ଆଜି କେମିତି କଲ୍ କରିଥିଲି?
ନହେଲେ ଆଜି ତ ଗୋଟେ କେମିତି ମୁଁ ସେ ଦେଖିକି ଭାବିଲି, ମୁଁ କହିଲି, ହଁ, ଆଜି କେମିତି କଲ୍ଟା ଆସିଲା, କଥା କ'ଣ?
କେତେଟା ହେଲା? କେତେଟା ହେଲା?
ଏଇଟା 5ଟା ଖଣ୍ଡେ ହେଇଗଲା ବୋଧେ।
ସରିନି ଏବେ ବି।
ଏବେ କରିଦେଉଛି।
କରିଦିଅ।
ଏବେ ଜୋର କିନା ହକ୍ କରିଦେଉଛି।
ଦୂରରେ ରହିଲେ ଭଲ ପାଇବା ବଢୁଛି।
ଜାଣିନ କି ଲଙ୍ଗ ରିଲେସନ୍ ଯୋଉଟା, ସେଇଟା ମାନେ ବହୁତ ଦିନ ରହେ।
ଆଜି ବା ସରିବ ଏଇଠି ଛିଡ଼ିଆ ଛିଡ଼ିଆରେ ନା କଣ? ନା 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 ଗୋଟେ।
ଆମେ ଯିବୁ। କାଜଲ ମ୍ୟାଡ଼ାମ୍, କିଛି କୁହ।
ନାଇଁ, କିଛି କହିବେନି।
କାଜଲ ମ୍ୟାଡ଼ାମ୍, କିଛି କୁହ।
କାଜଲ ମ୍ୟାଡ଼ାମ୍ କିଛି କହିବେନି, ସେ ରାଗିଲେ।
ପୁଣି ଦେଖା ହବ।
କହୁଥିଲେ ନା ରହିବା ପାଇଁ। ଯୋଉ କ'ଣ ଛତୁର କ'ଣ ବନେଇବା ଥିଲା?
ମୁଁ ଯାହା କହିବା କଥା ଆଉ କିଛି କହିବାକୁ ଚାହୁଁନି।
କାଜଲ ମ୍ୟାଡ଼ାମ୍, ଛତୁର କ'ଣ ବନେଇବାର ଥିଲା?
ଚିଲି ମସରୁମ୍ ବନେଇବାର ଅଛି।
ବନେଇବାର।
ପୁଣି ନେକ୍ସଟ ଟାଇମ୍ ଦେଖା ହେଲେ ବନେଇବା ଆମେ। କାଜଲ ମ୍ୟାଡ଼ାମ୍, କହିଦିଅ କିଛି।
ମୋର କିଛି ଆଉ କହିବାର ନାହିଁ। ତମେ ତ।
ରହିଲନି ଆଉ ଆମେ କ'ଣ କହିବୁ ତୁମକୁ? ତମେ ଆଉ ଆମର ହେଇକି ନା।
ନେକ୍ସଟ ଟାଇମ୍ ଆସିଲେ ମୁଁ ନିହାତି ରହିବି। ଆଉ କ'ଣ?
ବାଏ, ଆଉ କିଛି କହିବାର ନାହିଁ।
ଆଉ ସେଇଟା କହିଦେଉନୁ।
ନା, ସେଇଟା ବି କହିବିନି।
କହିଦେବି?
ସସ୍ପେନ୍ସ। ନୋ।
ଠିକ୍ ଅଛି, କହୁନାହାନ୍ତି। ଆଉ ଆମେ ଯାଉଛୁ, ଦୁଃଖର ସହିତ କହିବାକୁ ପଡ଼ୁଛି, ବିଦାୟ ନେଉଛି।
ମୁଁ ମାରିବି।
ହଉ, କେତେ ସୁନ୍ଦର ଏରିଆ।
ପାଠଗଡ଼ରୁ ଫେରିଲା ବାଟରେ ଏଠି ମୁଣ୍ଡୁଳି ବିଚ୍, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଏରିଆ।